Hello friends, good morning to all of you. Welcome to our YouTube channel Study with Sanjay. ପିଲାମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତରେ। ଆଜି ଆମେ ଆଲୋଚନା କରିବା ତୁମମାନଙ୍କର ତୃତୀୟ ଶ୍ରେଣୀ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ, ଯାହାକି ତୁମର LRP ନାମରେ ପରିଚିତ, ତା'ର ସମ୍ପୂର୍ଣ୍ଣ ପରିବେଶ ବିଜ୍ଞାନକୁ ଆଜି ଆମେ ଏହି ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ତ ଚାଲ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଦେଖ, ପ୍ରସଙ୍ଗ ଅଛି, ସରି, ଶଙ୍ଖି ବିଲେଇର ଶଙ୍ଖା ଏବଂ ଆମ ଗାଁ, ଯେଉଁଟାକି ଆସି ମୋର ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରୁ ଆସିଛି। ବୁଝିପାରିଲ? ଦେଖ, ଚିତ୍ର ଦେଖି ମୁହଁର ବିଭିନ୍ନ ଅଂଶକୁ ଚିହ୍ନଟ କର। କେଉଁଟା କ'ଣ ତୁମେ ଲେଖିପାରିବ। ଦେଖ, ପ୍ରଥମେ ଏଇଟା କ'ଣ ପିଲାମାନେ? ଦେଖିଦିଅରେ ଟିକେ, ଏଇଟା କ'ଣ? ଏଇଟା ଅଛି ପିଲାମାନେ ଭ୍ରୁଲତା। ୟାକୁ କହିବା ଆମେ କ'ଣ? କାନ ବୋଲି କହିବା। ୟାକୁ ଆମେ କ'ଣ କହିବା ପିଲାମାନେ? ଆଖି ବୋଲି କହିବା। ଏବଂ ୟାକୁ ଆମେ କ'ଣ ବୋଲି କହିବା ପିଲାମାନେ? ଓଠ ବୋଲି କହିବା। ହେଲା, ବୁଝିପାରିଲ? ଏଇଟାକୁ ଆମେ କ'ଣ କହିବା? ନାକ ବୋଲି କହିବା। ଏଇଟାକୁ ଆମେ କ'ଣ କହିବା? କପାଳ ବୋଲି କହିବା। ଏଇଟାକୁ ଆମେ କ'ଣ କହିବା? ଗାଲ ବୋଲି କହିବା। ଗାଲର ପାଖାପାଖି ଏଇଟା ନା? ହଁ, ବୁଝି ହେଉଛି ନା ବୁଝି ହେଉନି? ତ ଏଇପରି ଭାବରେ ଆମେ କ'ଣ କରିବା ନା ୟାକୁ ଲେଖିଦେବ। ବୁଝିପାରିଲ? ଏଠି କ'ଣ ଲେଖିବ ନା ଆଖି, ଆଖିର, ସରି, ଏଇଟା ଆଖି ନୁହେଁ ପିଲାମାନେ, ଏଇଟା ଥିଲା କ'ଣ ତୁମମାନଙ୍କର? ଭ୍ରୁଲତା ଥିଲା। କ'ଣ ଥିଲା ରେ? ଭ୍ରୁଲତା ଥିଲା। କ'ଣ ଥିଲା? ଭ୍ରୁଲତା। ଦେଖ, ଏଠି ଲେଖିଦେବ ତୁମେ ସେଇଭଳିଆ, ଆଉ କିଛି ଲେଖିବା ଏଠି ଆବଶ୍ୟକ ନାହିଁ, ତୁମେ ନିଜେ ଲେଖିପାରିବ। ଏଠି ଲେଖିଦେବ କ'ଣ ପିଲାମାନେ ତୁମର? ଏଠି ଲେଖିଦେବ ଭ୍ରୁଲତା। ତାପରେ ଏଇଟା କ'ଣ ହେଇଯିବ ତୁମର? କାନ। ଏଇଟା କ'ଣ ହେଇଯିବ? ଆଖି। ଏଇଟା କ'ଣ ହେଇଯିବ? ଗାଲ। ତାପରେ ଏଇଟା କ'ଣ ହେଇଯିବ ତୁମର? ଓଠ। ତାପରେ ଏଇଟା ନାକ, ଦେନ୍ ଏଇଟା କପାଳ। ବୁଝିପାରିଲ ନା? ଠିକ୍ ଅଛି, ଓକେ। ଆଗକୁ ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଶିକ୍ଷଣ କାର୍ଯ୍ୟ 2 ଦେଖ। ଆସ ଚିତ୍ର ଦେଖି ଶରୀରର ବିଭିନ୍ନ ଅଂଶକୁ ଚିହ୍ନିବା ଓ ଖାଲି ଘରେ ତା'ର ନାମ ଲେଖିବା। କ'ଣ କ'ଣ, କେଉଁଟା କେଉଁଟା ଶରୀରର ବିଭିନ୍ନ ଅଂଶର ନାଁଟାକୁ ଆମେ ଫାଷ୍ଟ ଚିହ୍ନିବା। ଚିହ୍ନିକି ତାପରେ ଆମେ କ'ଣ କରିବା ନା ଖାଲି ସ୍ଥାନ ଲେଖିବା। ଦେଖ କ'ଣ ଅଛି ପିଲାମାନେ, ଏଇଟା କେଉଁ ଅଂଶରେ? ଏଇଟା ହେଉଛି ତୁମର ମୁଣ୍ଡ। କେଉଁ ଅଂଶ ପିଲାମାନେ? ମୁଣ୍ଡ। ତାପରେ ଏଇଟା କ'ଣ ପିଲାମାନେ? ଏଇଟା କେଉଁ ଅଂଶ ନା ଛାତି। କେଉଁ ଅଂଶରେ? ଛାତି। ତାପରେ ଏଇଟା କ'ଣ ପିଲାମାନେ? ଏଇଟା ତୁମର ହାତ। ହାତ ବା ଯେଉଁଟାକୁ ଆମେ ହାତର ଗଣ୍ଠିଟାକୁ ତ ସେ ଦେଖେଇଛି ହାତର ଗଣ୍ଠି, କିନ୍ତୁ ଏଇଟା ହାତ ବୋଲି ଆମେ ଲେଖିଦେବା। ତାପରେ ଏଇଟା କ'ଣ ପିଲାମାନେ? ତୁମର ଗୋଡ଼। ଗୋଡ଼। ଏଇଟା କ'ଣ ପିଲାମାନେ? ତୁମର ପାଦ। ଏଇଟା କ'ଣ ପିଲାମାନେ? ତୁମର ଆଣ୍ଠୁ। କ'ଣରେ? ଆଣ୍ଠୁ। ଏଇଟା କ'ଣ ପିଲାମାନେ? ତୁମର ନାଭି ବା ପେଟ। ଏଇଟା ପେଟ ଲେଖିଦେବ ପିଲାମାନେ, ନାଭି ନାହିଁ, ପେଟ ଲେଖିଦେବ। କ'ଣ ଲେଖିବ? ପେଟ। ଏଇଟା କ'ଣ ତୁମର? ପାଟି। ବୁଝିପାରିଲ? ଏଇଭଳି ଭାବରେ ତୁମେ କ'ଣ କରିବ? ଆରାମସେ ଲେଖିଦେଇପାରିବ। ଦେଖ, କ ସ୍ତମ୍ଭରେ ଥିବା ମୁହଁର ବିଭିନ୍ନ ଅଂଶ ସହିତ ଖ ସ୍ତମ୍ଭରେ ଥିବା ସମ୍ପର୍କିତ କାର୍ଯ୍ୟକୁ ଗାର ଟାଣି ଯୋଡ଼ିବା। ଯେମିତି ଆଖି। ପିଲାମାନେ, ଆଖି ସାହାଯ୍ୟରେ ଆମେ କ'ଣ କରିବା କହିଲ? ଆଖି ସାହାଯ୍ୟରେ ଆମେ କ'ଣ କରିବା ନା ଆଖି ସାହାଯ୍ୟରେ ଆମେ ଦେଖିବା। ତାହେଲେ ଆଖିକୁ ଆମେ ନେଇକି ପଳେଇ ଆସିବା କାହା ପାଖକୁ? ଦେଖିବା ପାଖକୁ ପଳେଇ ଆସିବା। ବୁଝିପାରିଲ? ଠିକ୍ ସେମିତି ନାକ ସାହାଯ୍ୟରେ ଆମେ କ'ଣ କରିବା ପିଲାମାନେ? ଶୁଙ୍ଘିବା। ତାହେଲେ ନାକକୁ ନେଇ ଆସିବା ଆମେ ଶୁଙ୍ଘିବା ପାଖକୁ। ତାପରେ କାନ ସାହାଯ୍ୟରେ ଆମେ କ'ଣ କରିବା ପିଲାମାନେ? ଶୁଣିବା। ତ ଏଠି ନେଇ ଆସିବା ଶୁଣିବା ପାଖକୁ। ଜିଭ ସାହାଯ୍ୟରେ ଆମେ କ'ଣ କରିବା ପିଲାମାନେ? ଚାଖିବା। ହେଲା, ଏଇଭଳି ଭାବରେ ତୁମେ ଗାରଟିକୁ ଟାଣିଦେବ। ବୁଝିପାରିଲ? ଦେଖ, ପରବର୍ତ୍ତୀ ପ୍ରଶ୍ନ, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦେବା ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ଚାଲ, ଠିକ୍ ଭୁଲ ଚିହ୍ନ ଦେଇଦେବା। ଦେଖ, ନାକ ଦ୍ୱାରା ଆମେ ଖାଉ, ଠିକ୍ ନା ଭୁଲ ପିଲାମାନେ? ଭୁଲ। ପ୍ରଥମଟି ହେଇଗଲା ତୁମର ଭୁଲ। ଆଖି ଦ୍ୱାରା ଆମେ ପାଠ ପଢ଼ୁ, ଠିକ୍ ନା ଭୁଲ ପିଲାମାନେ? ଠିକ୍। ଆଖି ଦ୍ୱାରା ଆମେ ଦେଖିକି ପାଠ ପଢ଼ୁଛୁ। କାନ ଦ୍ୱାରା ଆମେ, ଆଖି ଦ୍ୱାରା ଆମେ ପାଠ ପଢ଼ୁ, ନାଇଁ, ଆଖି ଦ୍ୱାରା ଆମେ ଦେଖିବା ନା, ପାଠ ଆମେ ପାଟି ଦ୍ୱାରା ପଢ଼ିବା। ସରି ପିଲାମାନେ, ଏଇଟା ତୁମର ଭୁଲ ହେଇଯିବ। ହେଲା, ତାପରେ ଦେଖ, କାନ ଦ୍ୱାରା ଆମେ ଶୁଣୁ, ଠିକ୍, କାନ ଦ୍ୱାରା ଆମେ ଶୁଣୁ। ପାଟି ଦ୍ୱାରା ଆମେ ଚାଲୁ, ନା ପିଲାମାନେ, ଏଇଟା ଭୁଲ ହେଇଯିବ, ଆମେ ପାଦ ଦ୍ୱାରା ଚାଲୁ। ନାକ ଦ୍ୱାରା ଆମେ ଶୁଙ୍ଘିଥାଉ, ଠିକ୍ ପିଲାମାନେ? ବୁଝିପାରିଲ ନା? ଏଇଭଳି ଭାବରେ ଏଇଟା ଦ୍ୱିତୀୟଟା ଭୁଲ ପିଲାମାନେ, ଖ ନମ୍ବରଟା ଭୁଲ ହେଲା। ଏଇଭଳି ଭାବରେ କେବଳ ତୁମର ଗ ଏବଂ ମଟା ଠିକ୍, ବାକି ସମସ୍ତ ଭୁଲ। ବୁଝିପାରିଲ? ତାପରେ ଆଗକୁ ଚାଲ। ଶରୀରର ବିଭିନ୍ନ ଅଂଶ ସହିତ ସମ୍ପର୍କିତ କାର୍ଯ୍ୟକୁ ଆସ ଗାର ଟାଣି ଯୋଡ଼ିବା। ଯେପରି ଦୌଡ଼ିବା। ଦୌଡ଼ିବା ପାଇଁ ପିଲାମାନେ ଆମେ କାହାକୁ ୟୁଜ୍ କରିବା ପିଲାମାନେ? ଦେଖ, ହଁ, ଦୌଡ଼ିବା ପାଇଁ ଆମେ ଗୋଡ଼।
ଗୋଡ଼।
ବୁଝିପାରିଲ? ସେମିତି ମୁଦି ପିନ୍ଧିବା ପାଇଁ କେଉଁଟାକୁ ପିଲାମାନେ? ଆଙ୍ଗୁଠି। ହେଲା, ମଶା ମାରିବା ପାଇଁ ହାତ। ହେଲମେଟ୍ ପିନ୍ଧିବା ପାଇଁ ଏଠି ତ କିଛି ନାହିଁ, ଅଛି କି ନାହିଁ? ଚାଲ, ଘଣ୍ଟା ପିନ୍ଧିବା ପାଇଁ ଆମେ ହାତକୁ ବ୍ୟବହାର କରିବା। ହେଲା, ହେଲମେଟ୍ ପିନ୍ଧିବା ପାଇଁ ଏଠି କିଛି ନାହିଁ। ତିନିଟା ଭିତରେ କୌଣସି କି ଆମେ ବ୍ୟବହାର କରିପାରିବା ନାହିଁ। ହେଲା, ବୁଝି ହେଉଛି ନା ବୁଝିବନି ପିଲାମାନେ? ହଁ, ହେଲମେଟ୍ ପିନ୍ଧିବା ପାଇଁ ନା, ହଁ, ପିନ୍ଧିବା ପାଇଁ ଆମେ ଆଙ୍ଗୁଠି ବ୍ୟବହାର କରିବା, ହାତକୁ। ହାତ କାହିଁକି ନା ହାତରେ ଆମେ ହେଲମେଟ୍ଟା ନେଇକି ମୁଣ୍ଡରେ ପିନ୍ଧିବା। ବୁଝି ହେଉଛି ନା ବୁଝି ହେଉନି? ଚାଲ, ଶିକ୍ଷଣ କାର୍ଯ୍ୟ 6 ଦେଖ। ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟ ସ୍ଥାନ ପୂରଣ କରିବା। ଆମେ ଡ୍ୟାସ୍ରେ ଚାଲୁ ପିଲାମାନେ, ଆମେ କାହା ସାହାଯ୍ୟରେ ଚାଲୁ?
ପାଦ।
ପାଦ। ତାହେଲେ ସଠିକ୍ ଆନ୍ସର୍ ହେଇଯିବ ତୁମର ଏଇଟା ପାଦ। କାହା ସାହାଯ୍ୟରେ ଚାଲୁ ଆମେ? ପାଦ ସାହାଯ୍ୟରେ ଚାଲୁ। ଲେଖିବା କାର୍ଯ୍ୟରେ ଡ୍ୟାସ୍ ଆମକୁ ସାହାଯ୍ୟ କରେ ପିଲାମାନେ?
ହାତ।
ହାତ। ତ ଏଇଠି ତୁମର ହାତ ହେଇଯିବ। ବୁଝି ହେଉଛି? ଆମେ ଟିଭି ଡ୍ୟାସ୍ ଅଙ୍ଗ ଦ୍ୱାରା ଦେଖିଥାଉ ପିଲାମାନେ?
ଆଖି।
ଆଖି। ତାହେଲେ ତୁମର ଏଇଟା ହେଇଯିବ ଆଖି। ସୁନାହାର କେଉଁଠି ଆମେ ପିନ୍ଧିବା ପିଲାମାନେ?
ବେକ।
ବେକ। ତାହେଲେ ଏଇଟା ହେଇଯିବ ତୁମର ବେକ। ବୁଝିପାରିଲ? ଶିକ୍ଷଣ କାର୍ଯ୍ୟ 7 ଦେଖ। ହାତରେ କରାଯାଉଥିବା କାର୍ଯ୍ୟର ନାମ ଖାଲି ଘରେ ଲେଖିବା। ହାତରେ ପିଲାମାନେ ଆମେ କ'ଣ କ'ଣ କାମ କରିବାରେ ପିଲାମାନେ? ହାତରେ ଆମେ କ'ଣ କରିବା? ଲେଖିବା।
ହାତରେ ଆମେ ଲେଖୁ, ହାତରେ ଆମେ ଖାଉ ଏବଂ ହାତରେ ଆମେ ପ୍ରତ୍ୟେକ ଜିନିଷପତ୍ରକୁ ଧରୁ ଏବଂ ହାତରେ ଆମେ କ'ଣ କରୁଛୁ ପିଲାମାନେ?
ଲେଖିବା। ଧରୁ।
ଆଉ କ'ଣ କରୁଛୁ? ଲେଖିବା। ହାତରେ ଆମେ ଚିତ୍ର ଆଙ୍କୁ, ଚିତ୍ର ଅଙ୍କନ କରୁଛେ, ହାତ ସାହାଯ୍ୟରେ ଆମେ ଲେଖୁଛେ, ହେଲା। ଆଉ କ'ଣ କରୁଛେ? ହାତ ସାହାଯ୍ୟରେ ଆମେ କ'ଣ କରୁଛେ? ବ୍ୟାଟ୍ ଧରୁଛେ, ଖେଳୁ। ହାତ ସାହାଯ୍ୟରେ ମଧ୍ୟ କିଛି ଆମ ଖେଳ ଅଛି, ତାକୁ ଆମେ ଖେଳୁଛୁ। ବ୍ୟାଟ୍ ନ ଧରିଲେ ଆମେ ଖେଳିବା କେମିତି କ୍ରିକେଟ୍? ବୁଝି ହେଉଛି ନା ବୁଝି ହେଉନି ପିଲାମାନେ? ହାତ ସାହାଯ୍ୟରେ ଆମେ ଖେଳୁ। ଆଉ ହାତ ସାହାଯ୍ୟରେ କ'ଣ କରୁ? ହାତ ସାହାଯ୍ୟରେ ଆମେ ଆଉ କ'ଣ କରିଥାଉ ପିଲାମାନେ? ସାଇକେଲ ଚଲାଇଲା ବେଳେ ହ୍ୟାଣ୍ଡେଲକୁ ଧରିଥାଉ ନା, ହଁ ନା ନାହିଁ? ସାଇକେଲ ଚଲାଇଲା ବେଳେ ହ୍ୟାଣ୍ଡେଲକୁ ରଖୁ, ଆମେ ହାତରେ ଧରିଥାଉ, ତ ସାଇକେଲ ଚଳାଉ। ଏଇଟା ଲେଖିଦେବ ତୁମେ। ହାତ କ'ଣ? ହାତ ସାହାଯ୍ୟରେ ମଧ୍ୟ ଆମେ ସାଇକେଲକୁ ଚାଳନ କରିଥାଉ ବା ସାଇକେଲକୁ ଚଳାଇଥାଉ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ଦେଖ, ଶିକ୍ଷଣ କାର୍ଯ୍ୟ 1, ହନୁର କଦଳୀ ଖିଆ ଏବଂ ଆସ ବୁଲିଯିବା ଭଟ୍ଟାରିକା, ଏ ଦୁଇଟି ପ୍ରସଙ୍ଗରେ ତୁମର ଆସିଛି। ବୁଝିପାରିଲ ନା? ଦେଖ, ଶିକ୍ଷଣ କାର୍ଯ୍ୟ 1 ଦେଖ, ସାରଣୀରେ ଥିବା ଜିନିଷର ସ୍ୱାଦ ଅନୁସାରେ ଆସ ଠିକ୍ ସ୍ଥାନରେ ଠିକ୍ ଚିହ୍ନ ଦେବା। ଯେପରିକି ଜିନିଷର ନାମ ପାଚିଲା ଆମ୍ବ। ପିଲାମାନେ, କେମିତି ଲାଗିବ ପାଚିଲା ଆମ୍ବଟାରେ? ଦେଖ, ପାଚିଲା ଆମ୍ବଟା କେମିତି ଲାଗିବ ଆମକୁ? ମିଠା ଲାଗିବ। ତେନ୍ତୁଳିଟା କେମିତି ଲାଗିବ ପିଲାମାନେ? ଖଟା ଲାଗିବ। ପାଚିଲା କମଳାଟା କେମିତି ଲାଗିବ ପିଲାମାନେ? ମିଠା ଲାଗିବ। ପାଚିଲା କଦଳୀଟା ଆମକୁ କେମିତି ଲାଗିବ ରେ? ମିଠା ଲାଗିବ, ହଁ ନା ନାଇଁ? କଞ୍ଚା କରମଙ୍ଗାଟା ଆମକୁ କେମିତି ଲାଗିବ ରେ? ଖଟା ଲାଗିବ। ଆଖୁଟା କେମିତି ଲାଗିବ? ମିଠା ଲାଗିବ। ଗୁପଚୁପ ପାଣିଟା କେମିତି ଲାଗିବ ପିଲାମାନେ? ଖଟା ଲାଗିବ। ଆଚାରଟା କେମିତି ଲାଗିବ ରେ? ଖଟା ଲାଗିବ। ବୁଝିହେଲା ନା? ଭିଡ଼ିଓଟିକୁ ପଜ୍ କରିକି ତୁମେ ଆରାମସେ ଲେଖିପାରିବ। ବୁଝି ହେଉଛି ନା? ଚାଲ ଆଗକୁ ଚାଲ। ଆଉ ଦୁଇଟା ଜିନିଷ ରହିଲା। ରସଗୋଲା। ରସଗୋଲା ଆମକୁ କିପରି ଲାଗେ ପିଲାମାନେ? ମିଠା ଲାଗେ। କଲରା କେମିତି ଲାଗେ ପିଲାମାନେ? ପିତା ଲାଗେ। ବୁଝି ହେଉଛି? ଠିକ୍ ହେଲା। ତାହେଲେ ପିତା ଲାଗେ ଆସିବ, ପିତା ସିଧାରେ ତୁମେ ଚିହ୍ନ ମାରିଦେବ, ରାଇଟ୍ ଚିହ୍ନ। ଓକେ, ଚାଲ ଆଗକୁ। ଆସ ଝୁଡ଼ିରୁ ଆଣି ମୋ ଜାଗାରେ ମୋତେ ରଖିବା। କାହାକୁ? ମିଠା ଆମର କ'ଣ କ'ଣ ଲାଗୁଛି ପିଲାମାନେ? କେଉଁଟା କେଉଁଟା ମିଠା ଲାଗିବ ମୋତେ କହିଲ ଟିକେ।
ରସାବଳି।
ହଁ, ଫାଷ୍ଟ କୁହ, ମିଠା ଅଛି। ମିଠା ଜାଗାରେ ଆମେ କ'ଣ ଲେଖିବା? ରସାବଳି। କ'ଣ ଲେଖିବା? ରସାବଳି। ହେଲା, ରସାବଳି ମିଠା ଲାଗିବ। ଆଉ କ'ଣ ମିଠା ଲାଗିବ?
ଲିଚୁ।
ଲିଚୁ କୋଳିଟା ମିଠା ଲାଗିବ ପିଲାମାନେ। ଲିଚୁ କୋଳିଟା ମିଠା ଲାଗିବ, ରସାବଳି ମିଠା ଲାଗିବ, ଆଉ ଲିଚୁଟା ମିଠା ଲାଗିବ, ପାଚିଲା ସେଉ। ଏ ତିନିଟାକୁ ଆମେ ଲେଖିଦେବା। ବୁଝିପାରୁଛି? ସେମିତି ଖଟା କେଉଁଟା ଲାଗିବ ପିଲାମାନେ? କଞ୍ଚା ଆମ୍ବ ଲେଖିବା। ଏଠି ଖଟା ଜାଗାରେ କ'ଣ ଲେଖିବା? କଞ୍ଚା ଆମ୍ବ ଲେଖିଦେବା ଖଟା ପାଖରେ। ବୁଝି ହେଉଛି ନା? ଖଟା ପାଖରେ କ'ଣ କ'ଣ ଲେଖିବା? କଞ୍ଚା ଆମ୍ବ, ତାପରେ ତୁମର ଦହି, ଦହିଟା ଖଟା ଲାଗିବ, ହଁ ନା ନାହିଁ? ଏଇ ଦୁଇଟା ଜିନିଷ। ସେମିତି ଲୁଣିଆ ଜାଗାରେ କ'ଣ ଲାଗିବ? ନିମିକିଟା ଟିକେ ଲୁଣିଆ ଲାଗିବ ନା? ନିମିକି ହେଲା। ତାପରେ ଆଉ କେଉଁଟା ଲୁଣିଆ ଲାଗିବ? ଏତିକି ତୁମର ହେଲା। କଞ୍ଚା ଲଙ୍କା, ତାପରେ ଆଉ ବାକି ରହିଲା ଗୋଟେ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ତୁମର କ'ଣ ହେବ ପିଲାମାନେ? ରାଗରେ ଆସିବ। କଞ୍ଚା ଲଙ୍କାରେ ରାଗ ଲାଗିବ ନା? କଞ୍ଚା ଲଙ୍କା ଖାଇଲେ କ'ଣ ଲାଗିବ ଆମକୁ? ରାଗ ଲାଗିବ। ବୁଝି ହେଉଛି ନା ବୁଝି ହେଉନି? ଆଚ୍ଛା, ଆଉ ଗୋଟେ ବଳିଗଲା ପିଲାମାନେ ଆମର ବିଲାତି ବାଇଗଣ। ଏଇଟା ତୁମେ ମିଠାରେ ଆଡ଼୍ କରିଦେବ। ବିଲାତି ବାଇଗଣଟା ଆମେ ଯେତେବେଳେ ରୋଷେଇ କରି ଖାଉ, ସେଇଟା ଆମକୁ କ'ଣ ପିତା ଲାଗୁଛି କି? ଖଟା ଲାଗୁନି, ଲୁଣିଆ ଲାଗୁନି। ତାହେଲେ ଆମେ ଅଭ୍ୟାସ ତାକୁ ମିଠା ବୋଲି କହିବା ନା? ତ ମିଠାରେ ଲେଖିଦେବ ତାକୁ। ବୁଝିହେଲା? ଦେଖ, ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷଣ କାର୍ଯ୍ୟ 3 ଦେଖ। ତଳେ ଦିଆଯାଇଥିବା ଖାଦ୍ୟଗୁଡ଼ିକ ମଧ୍ୟରୁ ଯେଉଁ ଖାଦ୍ୟ କେଉଁଠିକୁ ଯିବ ଗାର ଟାଣି ଯୋଡ଼ିବା। ଯେପରିକି ତଟକା ଖାଦ୍ୟ କେଉଁଠିକି ଯିବ ପିଲାମାନେ? ତଟକା ଖାଦ୍ୟ କ'ଣ କ'ଣ? ତଟକା ଖାଦ୍ୟ ପିଲାମାନେ ମୁଁ କହି ରଖୁଛି, ତଟକା ଖାଦ୍ୟ ହେଲା ସାଙ୍ଗେ ସାଙ୍ଗେ ତିଆରି କରାଯାଇଥିବା ଖାଦ୍ୟ ବା ସାଙ୍ଗେ ସାଙ୍ଗେ ରୋଷେଇ କରାଯାଇଥିବା ଖାଦ୍ୟକୁ ଆମେ ତଟକା ଖାଦ୍ୟ କହୁଛେ। ଏବଂ ଯେଉଁ ଖାଦ୍ୟଟା ଟିକେ ରୋଷେଇ ହେବାର ବିଳମ୍ବ ହୋଇଯାଏ ନା, କିଛି ସମୟ ପରେ ବା କିଛି ଦିନ ପରେ ଆମେ ତାକୁ ବାସି ଖାଦ୍ୟ ବୋଲି କହୁଛେ। ବୁଝି ହେଉଛି? ଦେଖ, ତଟକା ଖାଦ୍ୟ କେଉଁଟା? ଗରମ ଗରମ ବରା ପିଲାମାନେ, ତାପରେ ଗରମ ଗରମ ପୁରୀ, ଏଇ ଦୁଇଟା ହେଇଯିବ ତୁମର ତଟକା ଖାଦ୍ୟ। ସେମିତି ବାସି ଖାଦ୍ୟ କ'ଣ? ପଖାଳ ଭାତ, 2 ଦିନ ତଳର ସିଙ୍ଗଡ଼ା, 2 ଦିନ ତଳର ରୁଟି, ଏଇ ତିନୋଟି ହେଇଯିବ ତୁମର କ'ଣ ହେଲା ବାସି ଖାଦ୍ୟ। ଏଇଭଳି ଭାବରେ ମୁଁ ଯେମିତି ଗାର ଟାଣିଛି ନା, ତୁମେ ସେଇଭଳି ଭାବରେ ଗାର ଟାଣିକି ଲେଖିଦେଇପାରିବ। ବୁଝିହେଲା? ଚାଲ ଆସ, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦେବା ଏବଂ ଭୁଲ ଉକ୍ତି ପାଖରେ କ'ଣ ଦେବା ନା ଭୁଲ ଚିହ୍ନ ଦେବା। ଠିକ୍ ଉକ୍ତି ପାଖରେ ଦିଅ, ଗରମ ଗରମ ଆଳୁଚପ ତଟକା ଖାଦ୍ୟ, ଠିକ୍ ନା ଭୁଲ ପିଲାମାନେ? ଠିକ୍। ତାପରେ ପୂର୍ବ ଦିନର ତିଆରି ଜିଲାପି ତଟକା ଖାଦ୍ୟ, ଠିକ୍ ନା ଭୁଲ ପିଲାମାନେ? ଭୁଲ। ଗରମ ଗରମ ଭାତ ବାସି ଖାଦ୍ୟ, ଠିକ୍ ନା ପିଲାମାନେ? ଭୁଲ। ତାପରେ ଖୋଲା ପାଉଁରୁଟି ବାସି ଖାଦ୍ୟ, ଠିକ୍ ନା ଭୁଲ? ଠିକ୍। ବୁଝିହେଉଛି? ଯେଉଁଟା ସାଙ୍ଗେ ସାଙ୍ଗେ ହେଇଥିବ ନା, ସେଟାକୁ ଆମେ କ'ଣ କହିବା ପିଲାମାନେ? ତଟକା ଖାଦ୍ୟ କହିବା। ଯେଉଁଟା ଟିକେ ବିଳମ୍ବରେ ହେଇଥିବ ନା, ତାକୁ ଆମେ କ'ଣ କହିବା? ବାସି ଖାଦ୍ୟ ବୋଲି କହିବା। ବୁଝିହେଲା? ଚାଲ, ବାସି ଖାଦ୍ୟ ଖାଇଲେ ଆମର କି କି ଅସୁବିଧା ହୁଏ ଖାଲି ସ୍ଥାନରେ ଲେଖ। ପିଲାମାନେ, ତୁମେ ଏଠି କ'ଣ ଲେଖିବ ନା ବାସି ଖାଦ୍ୟ ଖାଇଲେ ଆମର କ'ଣ ହୁଏ? ସରି, ବାସି ଖାଦ୍ୟ ଖାଇଲେ ଆମର ରୋଗ ହୁଏ, ଝାଡ଼ା ହୁଏ, ଦେହ ଖରାପ ହୁଏ ଏବଂ ଯଦି ବେଶୀ ବାସି ଖାଦ୍ୟ ଖାଇବା ଆମର ବାନ୍ତି ମଧ୍ୟ ହେବ। ବୁଝି ହେଉଛି ନା ନାହିଁ? ହେଲା। ତାପରେ ଆମର କ'ଣ ବଦହଜମ ହେବ, ଯେଉଁଟାକୁ ଆମେ କ'ଣ କହୁଛେ ଡାଇଜେସନ୍ ଠିକ୍ରେ ହେବ ନାହିଁ। ଏଇ ଚାରି ପାଞ୍ଚଟା କାରଣ ତୁମେ ଏଠି ଲେଖିପାରିବ। ବୁଝି ହେଉଛି? ପ୍ରଥମେ କ'ଣ ଲେଖିବ? ବାସି ଖାଦ୍ୟ ଖାଇଲେ ଆମର ଝାଡ଼ା ହୁଏ। ତାପରେ ଲେଖିବ ଏଠି ଝାଡ଼ା ହୁଏ, ତାପରେ ଲେଖିବ ରୋଗ ହୁଏ, ତାପରେ ଲେଖିବ କ'ଣ ହୁଏ ପିଲାମାନେ ନା ଆମର ବଦହଜମ ହୁଏ, ତାପରେ ଲେଖିବ ବାନ୍ତି ହୁଏ। ବୁଝି ହେଉଛି ନା ନାହିଁ? ତାପରେ ଆମର ପେଟ ଖରାପ ହୁଏ। ଏଇ ଚାରି ପାଞ୍ଚଟା ଲାଇନ୍ ତୁମେ ଲେଖିଦେବ ଏଇ ଗୋଟେ ଗୋଟେ ଶବ୍ଦରେ। ବୁଝିହେଲା? ଚାଲ ଆଗକୁ।
ଆମ ଘରେ ତିଆରି ହେଉଥିବା ବିଭିନ୍ନ ଖାଦ୍ୟ କିପରି ଖରାପ ହୋଇଥାଏ, ମାଆଙ୍କୁ ପଚାରି ଲେଖ। ଆଚ୍ଛା ପିଲାମାନେ, କ'ଣ କ'ଣ ଖାଦ୍ୟ ଆମ ଘରେ ତିଆରି ହୁଏ? ଯେମିତିକି ଆମର କ'ଣ, ଫର୍ ଏକ୍ଜାମ୍ପଲ୍ ତରକାରୀ ହେଉଛି କିମ୍ବା ବରା ହେଉଛି କିମ୍ବା ଆମ ଘରେ ଯେକୌଣସି ଗୋଟେ ଖାଦ୍ୟ ହେଉଛି, ସେଇଟା ବେଶୀ ଦିନ ରହିଲା ପରେ ହୁଏ। ବେଶୀ ଦିନ ରହିଲା ଫଳରେ ଖାଦ୍ୟଟା ଖରାପ ହେଇଯାଏ ବେଶୀ ସମୟ ରହିଲା ପରେ। ବୁଝି ହେଉଛି ନା? ଏଇଟା ତୁମ ଘରେ ତୁମ ମାଆଙ୍କୁ ପଚାରିବ, କେଉଁ ଖାଦ୍ୟଟା କେତେ ସମୟ ରଖିଲା ପରେ କେମିତି ଖରାପ ହେଉଛି, ସେ କହିବେ, ତୁମେ ତାକୁ ଆରାମସେ ଲେଖିଦେଇପାରିବ। ବୁଝିହେଲା? ଚାଲ, ନଈ ବଢ଼ି ଆଉ କହିଲ ଦେଖି ଶ୍ରେଣୀ ତୁମର ପ୍ରଥମ ଆଉ ଦ୍ୱିତୀୟରୁ ଆସୁଛି। ବୁଝିହେଲା? ଦେଖ, କେଉଁ ପଶୁ କେଉଁଠି ରହେ ଗାର ଟାଣି ଯୋଡ଼ିବା। ଦେଖ ପିଲାମାନେ, କେଉଁ ପଶୁ କେଉଁଠି ରହୁଛି ଦେଖରେ। ଆଚ୍ଛା, ପ୍ରଥମେ ଦେଖ, ମୋତେ କୁହ। ଆଚ୍ଛା, ଫାଷ୍ଟ ଉପରେ କ'ଣ ଅଛି ନା କିଏ ଅଛି ରେ? ହଁ, ଜଙ୍ଗଲରେ ଅଛି। ତାହେଲେ ଗାଈ କେଉଁଠି? ଆଚ୍ଛା ଦେଖ, ଭାଲୁ, ଇଏ ହେଲା ଭାଲୁ। ଭାଲୁ କେଉଁଠି ରହୁଛି? ଜଙ୍ଗଲ। ସିଂହ କେଉଁଠି ରହୁଛି? ଜଙ୍ଗଲ। ହାତୀ କେଉଁଠି ରହୁଛି? ଜଙ୍ଗଲ। ହେଲା, ସେମିତି ବାଘ କେଉଁଠି ରହୁଛି? ଜଙ୍ଗଲ ରହୁଛି। ହେଲା, ତାପରେ ଏଇଟାରେ ମଧ୍ୟ ରହୁଛି ଜଙ୍ଗଲରେ। ହରିଣ, ହରିଣ ରହୁଛି ଜଙ୍ଗଲରେ। ବାକି ଗୁଡ଼ାକ ଦେଖ, ଏଇଟା ହେଲା କୁକୁର। କୁକୁର ପିଲାମାନେ ରହିବ ଘରେ। ଇଏ ହେଲା କିଏ ପିଲାମାନେ? ଗଧ। ଇଏ ରହିବ ଜଙ୍ଗଲରେ। ତାପରେ ଗାଈ, ଗାଈ ରହିବ ଘରେ। ବୁଝି ହେଉଛି ନା ବୁଝି ହେଉନି ପିଲାମାନେ? ହଁ, ତାପରେ ଦେଖ ବିଲେଇ, ବିଲେଇ ରହିବ ଘରେ। ଆସିଗଲା ନା? ପ୍ରତ୍ୟେକ ଜିନିଷ ଆମେ ଲେଖିଦେଲେ। ଏଇ ଚାରୋଟି ହେଇଗଲେ। କିଏ କିଏ ଘରେ? ତିନୋଟି ହେଲେ କୁକୁର, ବିଲେଇ ଏବଂ ଗାଈ, ଏଇ ତିନୋଟି ହେଲେ ଘରେ, ବାକି ସମସ୍ତେ ରହୁଛନ୍ତି ଜଙ୍ଗଲରେ। ବୁଝିପାରିଲ କି? ଚାଲ ଆଗକୁ ଦେଖ, ଶିକ୍ଷଣ କାର୍ଯ୍ୟ 2 ଦେଖ। କ ସ୍ତମ୍ଭରେ ଥିବା ପଶୁପକ୍ଷୀଙ୍କୁ ନେଇ ଖ ସ୍ତମ୍ଭରେ ଥିବା ବାସସ୍ଥାନକୁ ଗାର ଟାଣିବା। ଯେପରିକି ବାଘ କେଉଁଠି ରହୁଛି, ଗାଈ କେଉଁଠି ରହୁଛି, କେଉଁମାନେ କେଉଁଠି ରହୁଛନ୍ତି, ଆମେ ଚାଲ ଗାର ଟାଣିଦେବା। ଦେଖ, କିଏ କେଉଁଠି ରହୁଛି ଦେଖି ନିଅ ପିଲାମାନେ। ବାଘ କେଉଁଠି ରହିବ ପିଲାମାନେ? ଗୁମ୍ଫାରେ। ବାଘ ରହେ ଗୁମ୍ଫାରେ। ଗାଈ କେଉଁଠି ରହେ ପିଲାମାନେ? ଗୁହାଳରେ ରୁହେ ଗାଈ। ମାଛ କେଉଁଠି ରୁହେ ପିଲାମାନେ? ପାଣିରେ ରୁହେ ମାଛ। ସାପ କେଉଁଠି ରୁହେ ପିଲାମାନେ? ହୁଙ୍କାରେ ରୁହେ ସାପ। ସେମିତି କାଉ କେଉଁଠି ରୁହେ ପିଲାମାନେ? ବସା। କାଉ ରୁହେ ବସାରେ। ବୁଝିପାରିଲ? ଏଇଭଳି ଭାବରେ ତୁମେ ଦେଖିକି ଗାରକୁ ଆରାମସେ ଟାଣିପାରିବ। ବୁଝି ହେଉଛି ନା? ଚାଲ, ଶିକ୍ଷଣ କାର୍ଯ୍ୟ 3 ଦେଖ। ଯେଉଁଟି ଅଲଗା ତାହା ଚାରିପଟେ ଆମେ କ'ଣ କରିବାରେ? ଗୋଲ ବୁଲେଇ ଦେବା। କେଉଁଟା ଅଲଗା ଦେଖ। ପ୍ରଥମ ଦେଖ ଦେଇଛି ପିଲାମାନେ ଆମର ହରିଣ, ଗଧ ଏବଂ ମାଙ୍କଡ଼, ସରି, ହରିଣ, ଗଧ, ଓଟ ଏବଂ ବଳଦ। ତାହେଲେ ଅଲଗା ପିଲାମାନେ କେଉଁଟା ପିଲାମାନେ ଦେଖିଲ? ବଳଦ। ହେଲା, ବଳଦ ହେଉଛି କ'ଣ ନା ଅଲଗା। କାହିଁକି ନା ଏଇଟା ହେଉଛି ଏକ ଗୃହପାଳିତ। ଗୃହପାଳିତ କିଏ? ବଳଦ। ବାକି ଏମାନେ ସବୁ ଜଙ୍ଗଲରେ ରୁହନ୍ତି। ହେଲା, ତାପରେ ମାଛ, ଭାଲୁ, ବେଙ୍ଗ, କଇଁଚ କେଉଁଠି ଅଲଗା ପିଲାମାନେ? ଭାଲୁ। କାହିଁକି ନା ଭାଲୁ ହେଉଛି ଏକ ସ୍ଥଳଚର ପ୍ରାଣୀ, ବାକି ଏମାନେ ସମସ୍ତେ ହେଲେ ଜଳଚର ପ୍ରାଣୀ। ଛେଳି, ମେଣ୍ଢା, ହାତୀ, ଗାଈ। ପିଲାମାନେ, ଏଠୁ କିଏ ଅଲଗା ପିଲାମାନେ? ଏଠି ହେଉଛି ହାତୀ। କାହିଁକି ନା ଇଏ ହେଉଛି ଏକ ବନ୍ୟଜୀବ, ବାକି ସମସ୍ତେ ହେଲେ ଗୃହପାଳିତ ଜୀବ। ବୁଝିହେଲା? କାଉ, କୋଇଲି, ପାରା, ବିଲୁଆ। ପିଲାମାନେ, କିଏ କେଉଁଠି ଅଲଗା? ବିଲୁଆ। କାହିଁକି ନା ବିଲୁଆ ହେଉଛି ଗୋଟେ ପଶୁ, ବାକି ସମସ୍ତେ ହେଲେ ଗୋଟେ ଗୋଟେ ପକ୍ଷୀ। ବୁଝିପାରିଲ କି? ଚାଲ, ଶିକ୍ଷଣ କାର୍ଯ୍ୟ 4 ଦେଖ। ଯେଉଁ ଉକ୍ତିଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦେବା ଏବଂ ଯେଉଁ ଉକ୍ତିଟି ଭୁଲ ତା ପାଖରେ କ'ଣ ଦେବା? ଭୁଲ ଚିହ୍ନ ଦେଇଦେବା। ଚାଲ, ବିଲୁଆ ବଣରେ ରୁହେ, ଠିକ୍ ନା ଭୁଲ ପିଲାମାନେ? ଭୁଲ। ଠିକ୍ ଭୁଲ ନା ଭୁଲ ନା ଠିକ୍ ପିଲାମାନେ? ଯେଉଁଠି ଠିକ୍, ବିଲୁଆ ବଣରେ ରୁହେ, ଠିକ୍ ନା? ବିଲୁଆ ବଣରେ ରୁହେ। ଭାଲୁ କେଉଁଠି ରୁହେ ନା ଘରେ ରୁହେ? ପିଲାମାନେ, ଭୁଲ ଅଛି, ଭାଲୁ ଘରେ ରୁହେ, ଭୁଲ। ବଳଦ ବଣରେ ରୁହେ, ଠିକ୍ ନା ଭୁଲ? ଭୁଲ। ବଳଦ ଘରେ ରୁହେ। ହରିଣ ବଣରେ ରହେ, ଠିକ୍ ନା ଭୁଲ? ଠିକ୍। ପିଲାମାନେ, ପ୍ରଥମଟା ଏବଂ ଶେଷଟା ମାନେ କ ଏବଂ ଘ ଉଭୟ ଠିକ୍, ବାକି ସବୁ ଭୁଲ। ଦେଖ, ଆଗକୁ ଚାଲ। କିଏ ଏହିପରି ରାବେ ପାଖ ଖାଲି କରି ଲେଖିବା। ଘୁମୁ ଘୁମୁ କିଏ ରାବେ ପିଲାମାନେ? ପାରା। କିଏ ରାବେ ରେ? ପାରା। ହେଲା, କୁ କୁ କିଏ ରାବେ ପିଲାମାନେ? କୋଇଲି। କିଏ ରାବେ? କୋଇଲି। କୋଇଲି ରାବେ କୁ କୁ। ସେମିତି କିଚିରି ମିଚିରି କିଏ ରାବେ ପିଲାମାନେ? ଘର ଚଟିଆ। ଏଠି ଲେଖିଦେବ ପିଲାମାନେ ତୁମେ ଘର ଚଟିଆ। ବୁଝିହେଲା? ମେ ମେ କିଏ ରାବେ ପିଲାମାନେ? ଛେଳି। ମେ ମେ କିଏ ବୋବାଏ? ଛେଳି। ବୁଝିହେଲା? ତାହେଲେ ଘୁମୁ ଘୁମୁ ହେଲା ପାରା, କୁ କୁ ହେଲା କୋଇଲି, କିଚିରି ମିଚିରି ହେଲା ଘର ଚଟିଆ ଏବଂ ମେ ମେ ହେଲା ଛେଳି। ବୁଝିପାରିଲ? ଲେଖିଦେବ ତୁମେ। ଗୋଲ ଭିତରେ ଥିବା ରାବକୁ ବାହାରେ ଥିବା ସମ୍ପର୍କିତ ଚିତ୍ର ସହିତ ଗାର ଟାଣିକି ଯୋଡ଼ିବା। ପିଲାମାନେ, କିଏ କେଉଁଭଳି ଭାବରେ ରାବୁଛି ତାକୁ ଆମେ ଗାର ଟାଣିକି କ'ଣ କରିବା? ଯୋଗ କରିବା, ମାନେ ଯୋଡ଼ିବା। ବୁଝି ହେଉଛି ନା? ଚାଲ ଦେଖ ପିଲାମାନେ, କା କା କିଏ ରାବୁଛି? କାଉ। ପ୍ରଥମେ ଉପରେ ଦେଖିବା ଆମେ। ମିଆଁ ମିଆଁ କିଏ ପିଲାମାନେ ହେଲା? ମିଆଁ ମିଆଁ ହେଲା ବିଲେଇ। ଭୋ ଭୋ କିଏ ରାବିଲା ପିଲାମାନେ? ଭୋ ଭୋ ହେଲା କୁକୁର। ବୁଝିହେଲା? ହମା ହମା କିଏ ରାବିଲା? ଗାଈ। ହୁକେ ହୁ କିଏ ରାବିଲା ପିଲାମାନେ? ବିଲୁଆ। ତାପରେ ଆଉ ଗୋଟିଏ ରହିଲା କାଉ। କାଉ କ'ଣ କେମିତି ରାବୁଛି ପିଲାମାନେ? କା କା। ବୁଝିପାରିଲ? ତାହେଲେ ସେ ତଳଟା କୋଉଠି ହେଇଯିବ? ଉପରକୁ ପୁରା ଯିବ, କା କା। ବୁଝିହେଲା? I Hope ସମସ୍ତେ ବୁଝିପାରିଥିବ। ବୁଝିପାରିଲ ନା ପିଲାମାନେ? ଚାଲ ଆଗକୁ ଯିବା। ଦେଖ, ତାପରେ ପରବର୍ତ୍ତୀ ପ୍ରସଙ୍ଗ ତୁମର ହେଲା ତଣ୍ଟିରେ ଲାଗିଛି କଣ୍ଟା ଏବଂ ଆମ ଗାଁ। କେଉଁ ଅଧ୍ୟାୟରୁ ଆସିଛି, କେଉଁ ଶ୍ରେଣୀର ନା ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର। ଦେଖ, ଚିତ୍ର ଦେଖିବା। ଚିତ୍ର ତଳେ ଖାଲି ସ୍ଥାନରେ କାର୍ଯ୍ୟର ନାମ ଲେଖିବା। କେଉଁ କାର୍ଯ୍ୟ ପିଲାମାନେ? ଦେଖ, ଏଇଟା କେଉଁ କାର୍ଯ୍ୟ ପ୍ରଥମଟି ପିଲାମାନେ ଦେଖିଲ? ପ୍ରଥମଟି ଜଣେ ସ୍ତ୍ରୀ ଲୋକ କ'ଣ କରୁଛନ୍ତି? ଝାଡ଼ୁ କରୁଛନ୍ତି। ତାହେଲେ ଆମେ ତାଙ୍କୁ କ'ଣ କହିବା? ଝାଡ଼ୁଦାର ବୋଲି କହିବା। କ'ଣ କହିବାରେ? ହଁ, ଝାଡ଼ୁଦାର। ବୁଝିଲା? ଆଉ ଜଣେ ଲୋକ ଏପଟେ କ'ଣ କରୁଛନ୍ତି ନା ଚୁଟି କାଟୁଛନ୍ତି, ତେଣୁକରି ତାକୁ ଆମେ କ'ଣ କହିବା? ଭଣ୍ଡାରୀ। କ'ଣ କହିବାରେ ପିଲାମାନେ? ଭଣ୍ଡାରୀ। ଏପଟେ ଜଣେ ଲୋକ ଜାଲରେ ମାଛ ମାରୁଛନ୍ତି, ତାକୁ ଆମେ କ'ଣ କହିବା? କେଉଟ। କ'ଣ କହିବାରେ? ଭେରି ଗୁଡ୍, କେଉଟ ବୋଲି କହିବା। ତାପରେ ଦେଖ, ତଳେ ଜଣେ ଲୋକ ସିଲେଇ କରୁଛନ୍ତି, ତାକୁ ଆମେ କ'ଣ କହିବା? ଦରଜି ବୋଲି କହିବା। କ'ଣ କହିବା? ଦରଜି। ଏଠି ଜଣେ ପିଲାମାନଙ୍କୁ ପାଠ ପଢ଼ୁଛନ୍ତି, ତାକୁ ଆମେ କ'ଣ କହିବା? ଶିକ୍ଷକ। କ'ଣ କହିବାରେ ପିଲାମାନେ? ଶିକ୍ଷକ। ତା ତଳେ ଏପଟେ ଜଣେ ଲୋକ ଚାଷ କରୁଛନ୍ତି, ତାକୁ ଆମେ କ'ଣ କହିବା? କୃଷକ। ବୁଝିପାରିଲ? କୃଷକ ହେଲା। ଏଭଳି ଭାବରେ ବୁଝିପାରିଲ? ପ୍ରଥମେ ଯିଏ ହେଲେ ତାଙ୍କୁ କହିବା ଆମେ ଝାଡ଼ୁଦାର, ତାପରେ ଭଣ୍ଡାରୀ, ତାପରେ କେଉଟ, ତାପରେ ଦରଜି, ତାପରେ ଶିକ୍ଷକ, ତାପରେ କୃଷକ। ବୁଝିହେଲା? ଚାଲ ଆଗକୁ ଚାଲ। ଏଇଭଳି ଭାବରେ ତୁମେ ତାଙ୍କ ନାଁଟା ଲେଖିଦେବ, ଆସିବ ନା? ଦେଖ, ଶିକ୍ଷଣ କାର୍ଯ୍ୟ 2 ଦେଖ। କ ସ୍ତମ୍ଭରେ ଥିବା ଜିନିଷ ସହ ଖ ସ୍ତମ୍ଭରେ ଥିବା ସମ୍ପର୍କିତକୁ କ'ଣ ସମ୍ପର୍କିତ କାର୍ଯ୍ୟକୁ ଗାର ଟାଣିକି ଯୋଡ଼ିବା ଆମେ। ଦେଖ, କେଉଁଟା କେଉଁ କାମରେ ହେଉଛି ଲାଗୁଛି ଦେଖ, ଦେଖିନିଅ ପିଲାମାନେ। କରତ କେଉଁ କାମରେ ଲାଗୁଛି ଦେଖ। କରତ ଆମର କେଉଁ କାମରେ? ଭେରି ଗୁଡ୍, କରତ ଲାଗୁଛି କାଠ କାମରେ। ଥର୍ମୋମିଟର କେଉଁ କାମରେ ଲାଗୁଛି ପିଲାମାନେ? ରୋଗୀ ସେବା କାମରେ ଲାଗୁଛି। କରଣୀ କେଉଁ କାମରେ ଲାଗୁଛି ପିଲାମାନେ? ଘର ତିଆରି କାମରେ। ଦା କେଉଁ କାମରେ ଲାଗୁଛି ପିଲାମାନେ? ନାଇଁ, ଦା କେ ଲାଗୁଛି ଆମର ମାଟି କାମରେ। ଦା କେଉଁଠି ଲାଗୁଛି? ମାଟି କାମରେ। ମାଠିଆ କେଉଁଠି ଲାଗୁଛି ପିଲାମାନେ? ମାଠିଆ ଲାଗୁଛି ଆମର ଘର ତିଆରି କାମରେ। ଘର ତିଆରି ବେଳେ ଆମେ ପାଣି ନେଇଥାଉ ନା? ନା ଲୁହା କାମରେ ଲାଗୁଛି ପିଲାମାନେ? ମାଠିଆ ଲାଗୁଛି, ସରି, ଦେଖ ଭୁଲ ହେଲା ଏଇଟା ପିଲାମାନେ। ମାଠି, ହଁ, ଦାଟା ହେଇଯିବ ତୁମର ଲୁହା କାମ ହେଲା। ତାପରେ ମାଠିଆଟା ହେଇଯିବ ତୁମର ମାଟି କାମ। ହଁ, ହେଲା, ଲୁହା କାମରୁ ଦା ହେଉଛି। ବୁଝିପାରିଲ? ଏବେ ଠିକ୍ ଅଛି। ହେଲା, ସବୁ ଗୁଡ଼ାକ ପରଫେକ୍ଟ ଅଛି ପୁରା। କରତ ଆସିଲା କାଠ କାମ, ଥର୍ମୋମିଟର ରୋଗୀ ସେବା କାମ, କରଣୀ ଲାଗିଲା ଘର କାମରେ, ଦା ଲାଗିଲା ଲୁହା କାମରୁ ଯିବ, ମାଠିଆ ମାଟି କାମ। ବୁଝିପାରିଲ? ଯାହା ଲେଖା ହେଇଛି ତାକୁ ତୁମେ ଆରାମସେ ରାଇଟ୍ କରିଦେବ। ଦେଖ, ଖାଲି ଘରେ କାର୍ଯ୍ୟର ନାମ ଲେଖିବା। ଲୋକମାନଙ୍କର ପ୍ୟାଣ୍ଟ ସାର୍ଟ ତିଆରି କରିବା କାମ କିଏ କରେ ପିଲାମାନେ? ଲୋକମାନଙ୍କର ପ୍ୟାଣ୍ଟ ସାର୍ଟ ତିଆରି କାମ କିଏ କରେ? ଦରଜି। ଏଠି ଲେଖିଦେବ ଦରଜି। ବୁଝିହେଲା? ତାପରେ ମୋଟର ସାଇକେଲ ଖରାପ ହେଲେ ମରାମତି କରିବା କିଏ କାମ କରେ? ମେକାନିକ୍। କିଏ କାମ କରେ ପିଲାମାନେ? ମେକାନିକ୍। ଲେଖିଦେବ ତୁମେ ମେକାନିକ୍। ତାପରେ ଚାଲ, ଦେହ ଖରାପ ହେଲେ ରୋଗୀମାନଙ୍କୁ ଔଷଧ କିଏ ଦିଅନ୍ତି ପିଲାମାନେ? ରୋଗୀମାନଙ୍କର ପରୀକ୍ଷା କରି ଔଷଧ ଦିଅନ୍ତି କିଏ ପିଲାମାନେ? ଡାକ୍ତର। ଡାକ୍ତର ପରୀକ୍ଷା କରି ଔଷଧ ଦିଅନ୍ତି ଡାକ୍ତର। ତାପରେ ଗାଁ ଗାଁ ବୁଲି ପରିବା ବିକ୍ରି କରନ୍ତି କିଏ? ପରିବା ବିକାଳି। କ'ଣ ଲେଖିବ ପିଲାମାନେ? ପରିବା ବିକାଳି। ଠାକୁର ଘରେ ପୂଜା କିଏ କରନ୍ତି ପିଲାମାନେ? ପୂଜାରୀ। ଘରକୁ ଘର ଯାଇ କ୍ଷୀର ବିକିବା କିଏ କାମ କରେ? ଗୋପାଳକ ବା କ୍ଷୀରବାଲା, ଯାହା ଲେଖିପାରିବ ତୁମେ, କିଛି ଅସୁବିଧା ନାହିଁ। ଗୋପାଳକ ଲେଖିବ କିମ୍ବା କ୍ଷୀରବାଲା ଲେଖିବ। ହେଲା, ଘରକୁ ଯାଇ କ୍ଷୀର ବିକିଥାଏ। ଚାଲ ଆଗକୁ ଦେଖ, ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକୁ ଚାଷ ଜମିରେ ବ୍ୟବହୃତ ଜିନିଷ ପାଖରେ ଠିକ୍ ଚିହ୍ନ ଦେବା। କେଉଁ ଗୁଡ଼ାକ ଚାଷ ଜମିରେ ବ୍ୟବହୃତ ହେଉଛି ପିଲାମାନେ, ସେଇଠି ଆମେ କ'ଣ କରିବା ନା ଠିକ୍ ଚିହ୍ନ ଦେଇଦେବା। ଦେଖ, କେଉଁ ଗୁଡ଼ିକ ପିଲାମାନେ ଚାଷ ଜମିରେ ବ୍ୟବହୃତ ହେଉଛି ଦେଖିଲ? ଲଙ୍ଗଳ, କୋଦାଳ ଏବଂ ଏଇଟା ହେଉଛି, ତାପରେ ଏଇଟା, ଏଇ ଚାରିଟା ଜିନିଷ ପିଲାମାନେ, ଏବଂ ଏଇଟା ମଧ୍ୟ ଏଇଟା। ବୁଝି ହେଉଛି ନା ନାହିଁ? ଏଇତକ ଜିନିଷ ପିଲାମାନେ କ'ଣ ହେଉଛି ଦେଖ, ଏତିକି ଯେଉଁ ଜିନିଷ ରହିଲା ନା ପିଲାମାନେ, ଏଇତକ ତୁମର ହେଇଯାଉଛି କେଉଁଥିରେ ବ୍ୟବହୃତ ହେଉଛି ପିଲାମାନେ? ଚାଷ କାମରେ ବ୍ୟବହୃତ ହେଉଛି। ବୁଝିପାରିଲ? କେତିକି ଜିନିଷ ସବୁ ତକ, ଏଇ ସବୁ ସମ୍ପୂର୍ଣ୍ଣ ଜିନିଷ ତକ ବ୍ୟବହାର ହେଇଯାଉଛି। ବୁଝିପାରିଲ? ଏଇ ସାଇଡ଼୍ରେ ଯେତିକି ଜିନିଷ ଅଛି। ବୁଝିହେଲା? ଚାଲ, ଖାଲି ସ୍ଥାନ ଜିନିଷର ନାମ ଲେଖିବା। ଖାଲି ସ୍ଥାନରେ ଜିନିଷର ନାମ ଲେଖିବା, କାର୍ଯ୍ୟର ନାମ, ତିଆରି ହେଉଥିବା ଜିନିଷର ନାମ। ମାଟି କାମରେ କ'ଣ କ'ଣ ଜିନିଷ ତିଆରି ହେଉଛି ପିଲାମାନେ? ହାଣ୍ଡି, ମାଠିଆ, ଦୀପ ତିଆରି ହେଉଛି ଆମର ମାଟିରେ ପିଲାମାନେ, କଳସ, ସୁରେଇ। ବୁଝିପାରିଲ? ଏଇସବୁ ଗୁଡ଼ାକ ନାଁ ଏଠି ତୁମେ ଲେଖିଦେବ। କେଉଁଠି ଲେଖିବ ପିଲାମାନେ? ମାଟି କାମଟା କ'ଣ କ'ଣ ହେଉଛି ଏଠି ଲେଖିଦେବ। ଲୁହା କାମରେ କ'ଣ ହେଉଛି ପିଲାମାନେ? ଦା, କୋଦାଳ, କଟୁରୀ ଏମିତି ତିଆରି ହେଉଛି, କୋଡ଼ି। ବୁଝିହେଲା? ସେମିତି ସୁନା କାମରେ କ'ଣ ହେଉଛି ପିଲାମାନେ? ଆମର ହାର, ତାପରେ କ'ଣ ହେଉଛି ପିଲାମାନେ? କାନଫୁଲ, ନାକଫୁଲ, ଏଇଭଳି ଭାବରେ ତିଆରି ହେଉଛି ନା। ତାପରେ ଦରଜି ହେଲା, କାର୍ଯ୍ୟ ନାମ, ତିଆରି ହେଉଥିବା ଜିନିଷ। ସେମିତି ଦରଜିର କାମ, ଦରଜି କାମରେ କ'ଣ କ'ଣ ତିଆରି କରୁଛି ସେ ପିଲାମାନେ? ଦରଜି କାମ, ଦରଜି କ'ଣ ତିଆରି କରୁଛି? ପ୍ୟାଣ୍ଟ, ସାର୍ଟ, ଶାଢ଼ୀ, କୁର୍ତ୍ତି, ପାଇଜାମା, ଏଇସବୁ ଦରଜି ତିଆରି କରୁଛି। ଲେଖିଦେବ ଏଠି ପିଲାମାନେ, ପ୍ୟାଣ୍ଟ, ସାର୍ଟ, ଦୁଇଟା କିମ୍ବା ତିନୋଟିର ନାଁ ଲେଖିବ। ମାଟି ତିଆରି କାମ, ମାଟି ତିଆରି କାମ କ'ଣ କରୁଛି ପିଲାମାନେ? ମାଟି ତିଆରି କାମରେ କ'ଣ କ'ଣ ହେଉଛି? ସରି ପିଲାମାନେ, ମିଠା ତିଆରି କାମ। ମିଠା ତିଆରିରେ ଆମର କ'ଣ ହେଉଛି? ସରି, ଏଇଟା ମାଟି ପଡ଼ିଦେଲି ମୁଁ। ମିଠା ତିଆରି କାମ, ମିଠା ତିଆରି କାମ, ଯିଏ ମିଠା ତିଆରି କରୁଛି କ'ଣ କ'ଣ କରୁଛି ପିଲାମାନେ? ରସଗୋଲା, ଗୋଲାପଜାମୁନ, ଛେନାପୋଡ଼, ଛେନାଗଜା, ଏଇଭଳି ଭାବରେ ସେ କରୁଛି। ହେଲା, ଯିଏ ମିଠା କାମ କରୁଛି। ବୁଝିପାରୁଛ ନା? ତାପରେ ଦେଖ, ଶିକ୍ଷଣ କାର୍ଯ୍ୟ 6 ଦେଖ, ଆମ ଗାଁର ଲୋକମାନେ କେଉଁ କେଉଁ ସବୁ କାମ କରନ୍ତି ତଳ ଘରେ ଲେଖିବ। ପିଲାମାନେ, ତୁମ ମାଆଙ୍କୁ ପଚାରି ଲେଖିବ କି ତୁମ ଗାଁର ଲୋକମାନେ କେଉଁ କେଉଁ କାମ କରନ୍ତି। ଉଦାହରଣ ସ୍ୱରୂପ ଭାବରେ କିଏ ଚାଷ କାମ କରୁଥିବ, କିଏ କ'ଣ କରୁଥିବ, କମାର କାମ କରୁଥିବ, କିଏ ବଢ଼େଇ କାମ କରୁଥିବ, କିଏ ଆଉ କ'ଣ କରୁଥିବ। ସେ ଯାହା ଯାହା ବି କାମ କରୁଛନ୍ତି ନା, ତୁମେ କ'ଣ କରିବ, କେଉଁଠି ଲେଖିବ ପିଲାମାନେ? ଏ ଯେଉଁ ତୁମର ସ୍ପେସ୍ ଅଛି ନା, ଏଇଗୁଡ଼ାକରେ ଲେଖିଦେବ। ବୁଝିହେଉଛି? ଏ ସ୍ପେସ୍ ଗୁଡ଼ାକରେ ଲେଖିଦେବ। ବୁଝିହେଲା କି? ଚାଲ ଆଗକୁ ଚାଲ। ଦେଖ, ତାପରେ ପରବର୍ତ୍ତୀ ହେଲା ଝିଅ ହେବ ତ ଏମିତି ରମ୍ଭା, ଏମିତି ଏ ତିନିଟା ପ୍ରସଙ୍ଗରେ ଆସିଛି। ଦେଖ, ତଳେ ଦିଆଯାଇଥିବା କାର୍ଯ୍ୟଗୁଡ଼ିକ କ୍ରମ ଅନୁସାରେ ସୁଧାର ଲେଖିବା। କେଉଁଟା ଫାଷ୍ଟ ଆସିବ, କେଉଁଟା ସେକେଣ୍ଡ ଆସିବ। ଲୋକଟିର ଦେହ ଖରାପ ହୋଇଛି, ଲୋକଟି ଦେହ ଭଲ ହେଲା। ଆଚ୍ଛା ଦେଖ, ଠିକ୍ ଅଛି। ତ ପ୍ରଥମେ ହେଲା ପିଲାମାନେ, ଏଇଟା ହେବ କ୍ରମରେ ଫାଷ୍ଟ, ଏଇଟା ଫାଷ୍ଟ ଲେଖିବ। ଲୋକଟିର ଦେହ ଖରାପ ହେଇଛି। ଦେହ ଖରାପ ହେଲା ପରେ ସେ କୁଆଡ଼େ ଯିବ ପିଲାମାନେ? ଡାକ୍ତରଖାନାକୁ ନିଆଯିବ। ଦେଖ, ଏଇଟା ହେଇଯିବ ତୁମର ସେକେଣ୍ଡ, ଡାକ୍ତରଖାନାକୁ ନିଆଗଲା। ତାପରେ ଡାକ୍ତରଖାନା ନେଲା ପରେ କ'ଣ ହେବ? ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା। ଲାଷ୍ଟଟା ଏଇଟା ହେଇଯିବ ପିଲାମାନେ ତୁମର ଥାର୍ଡ଼। ସ୍ୱାସ୍ଥ୍ୟ ପରୀକ୍ଷା ହେଲା ପରେ କ'ଣ ହେଲା? ତାକୁ ଔଷଧ ଦିଆଗଲା। ତେଣୁକରି ଏଇଟା ହେଇଯିବ ତୁମର ଫୋର୍ଥ। ଏବଂ ବାକି ଦେହଟି ଭଲ ହେଇଗଲା ଲୋକଟି, ତେଣୁକରି ଏଇଟା ହେଇଯିବ ତୁମର ଫାଇଭ୍। ବୁଝିହେଲା? ଯେଉଁ ୱାଇଜ୍ ମୁଁ ଲେଖିଛି ସିରିଏଲି, ତୁମେ ସେଇ ୱାଇଜ୍ ତୁମେ କ'ଣ କରିବ ନା ଆରାମସେ ଲେଖିଦେଇପାରିବ। ବୁଝିହେଲା କି? ଚାଲ, ଆମ ବିଦ୍ୟାଳୟରେ କରାଯାଉଥିବା କେତୋଟି କାର୍ଯ୍ୟର ନାମ ଲେଖିବା। ତୁମ ବିଦ୍ୟାଳୟରେ କ'ଣ କ'ଣ କାମ କରାଯାଉଛି? ଉଦାହରଣ ସ୍ୱରୂପ ପାଠ ପଢ଼ାଯାଉଛି, ତୁମ ଶିକ୍ଷକ ତୁମକୁ ପାଠ ପଢ଼ାଉଛନ୍ତି। ଆଉ କ'ଣ କ'ଣ କାମ ହେଉଛି? ତୁମେ ଗଛ ଲଗାଉଛ, ଗଛରେ ପାଣି ଦେଉଛ, ହେଲା ପିଲାମାନେ, ତୁମ ସ୍କୁଲକୁ ସଫାସୁତୁରା ରଖୁଛ। ଏଇଭଳି କ'ଣ କ'ଣ କାମ ହେଉଛି ନା, ସେ ତିନି ଚାରିଟାର ନାମ ମୁଁ ଯାହା ଯାହା କହିଲି ମୋତେ ତୁମେ ଲେଖିପାରିବ। ବୁଝିହେଲା? ତାପରେ ଦେଖ, କ ସ୍ତମ୍ଭରେ ଥିବା ବ୍ୟକ୍ତିଙ୍କ ସହ ଖ ସ୍ତମ୍ଭର ସମ୍ପର୍କିତ ଅନୁଷ୍ଠାନକୁ ଗାର ଟାଣିକି ଯୋଡ଼ିବା। ପିଲାମାନେ, ନର୍ସ କେଉଁଠି କାମ କରନ୍ତି? ଦେଖ, ନର୍ସ କାମ କରନ୍ତି ଡାକ୍ତରଖାନାରେ। କେଉଁଠି କାମ କରନ୍ତି ନର୍ସ? ଡାକ୍ତରଖାନାରେ। ତାପରେ ପୋଷ୍ଟମାଷ୍ଟର କେଉଁଠି କାମ କରନ୍ତି ପିଲାମାନେ? ପୋଷ୍ଟ ଅଫିସରେ। ଶିକ୍ଷକ କେଉଁଠି କାମ କରନ୍ତି ରେ? ବିଦ୍ୟାଳୟରେ। ଦୋକାନୀ କେଉଁଠି କାମ କରନ୍ତି ପିଲାମାନେ? ହାଟରେ। ଦୋକାନୀ ଯାଆନ୍ତି ହାଟକୁ। ସେମିତି ସରପଞ୍ଚ କେଉଁଠିକି ଯାଆନ୍ତି ପିଲାମାନେ? ଗ୍ରାମ ପଞ୍ଚାୟତର ଅଫିସକୁ ଯାଆନ୍ତି ସରପଞ୍ଚ। ବୁଝିହେଲା? ଏଇଭଳି ଭାବରେ ତୁମେ ଗାର ଟାଣିଦେବ। ଦେଖ, ତଳେ ଦିଆଯାଇଥିବା କାର୍ଯ୍ୟଗୁଡ଼ିକ ପାଇଁ କେଉଁଠିକୁ ଯିବା ଖାଲି ଘରେ ଲେଖ। ପରିବା କିଣିବା ପାଇଁ ଆମେ କେଉଁଠିକି ଯିବା ପିଲାମାନେ? ହାଟକୁ ଯିବା। କେଉଁଠିକି ଯିବାରେ? ହାଟକୁ ଯିବା। ଡାକ ଟିକଟ କିଣିବା ପାଇଁ କେଉଁଠିକି ଯିବା ଆମେ? ପୋଷ୍ଟ ଅଫିସକୁ ଯିବା। ପୋଷାକ କିଣିବା ପାଇଁ କେଉଁଠିକି ଯିବା ଆମେ? ପୋଷାକ ଦୋକାନକୁ ଯିବା। ରୋଗ ପରୀକ୍ଷା କରିବା ପାଇଁ କେଉଁଠିକି ଯିବା ଆମେ? ଡାକ୍ତରଖାନାକୁ ଯିବା। ପାଠ ପଢ଼ିବା ପାଇଁ ଆମେ କେଉଁଠିକି ଯିବା? ବିଦ୍ୟାଳୟକୁ ଯିବା। ରାସ୍ତାଘାଟ ମରାମତି ପାଇଁ ଆମେ କେଉଁଠିକି ଯିବା? ଗ୍ରାମ ପଞ୍ଚାୟତକୁ ଯିବା। ଯାଇକି ସେଠି ଆମେ କମ୍ପ୍ଲେନ୍ କଲେ ସେ ରାସ୍ତାଘାଟ ମରାମତି କରିଦେବେ। ଠିକ୍ ଅଛି ନା? ଦେଖ, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ଫଳ କିଣିବା ପାଇଁ ହାଟକୁ ଯିବା, ଠିକ୍ ନା ଭୁଲ ପିଲାମାନେ? ଠିକ୍। ଫଳ କିଣିବା ପାଇଁ ଆମେ କେଉଁଠିକି ଯିବା? ହାଟକୁ ଯିବା। ତାପରେ ଗାଁ କଳି କଜିଆ ସମାଧାନ କରିବା ପାଇଁ ପୋଷ୍ଟ ଅଫିସକୁ ଯିବା, ଠିକ୍ ନା ଭୁଲ? ଭୁଲ ପିଲାମାନେ। ତାପରେ ଦେଖ, କମ୍ପାଉଣ୍ଡର ରୋଗୀକୁ ଔଷଧ ଦିଅନ୍ତି। କମ୍ପାଉଣ୍ଡର ଦିଅନ୍ତି ନା ଡାକ୍ତର ଦିଅନ୍ତି କି ପିଲାମାନେ? ଡାକ୍ତର ଦିଅନ୍ତି, ଏଇଟା ଭୁଲ। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାନ୍ତି, ଠିକ୍ ନା ଭୁଲ ପିଲାମାନେ? ଠିକ୍। ତାପରେ ପୋଷ୍ଟ ଅଫିସରେ ବହି ଖାତା ମିଳେ, ଠିକ୍ ନା ଭୁଲ ପିଲାମାନେ? ଭୁଲ। ତେଣୁକରି କେବଳ ଦୁଇଟା ଜାଗା ଭୁଲ, ସରି ଠିକ୍, କେବଳ କ ଠିକ୍ ଏବଂ ଘ ମଧ୍ୟ ଠିକ୍, ବାକି ସମସ୍ତ ହେଇଯିବେ ତୁମର ଭୁଲ। କ'ଣ ହେଇଯିବେ? ସମସ୍ତ ଭୁଲ। ବୁଝିପାରିଲ? ଚାଲ ଆଗକୁ। ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟ ସ୍ଥାନକୁ ପୂରଣ କରିବା। ଜେସେ କି ଗ୍ରାମ ପଞ୍ଚାୟତର ମୁଖ୍ୟକୁ ଡ୍ୟାସ୍ କୁହନ୍ତି ପିଲାମାନେ। ଗ୍ରାମ ପଞ୍ଚାୟତର ମୁଖ୍ୟକୁ କ'ଣ କୁହନ୍ତି? ସରପଞ୍ଚ ବୋଲି କୁହନ୍ତି। ଏଠି ଲେଖିଦେବା ଏଟା ସରପଞ୍ଚ। ଦେହ ଖରାପ ହେଲେ ଆମେ କେଉଁଠିକି ଯିବା ପିଲାମାନେ? ଡାକ୍ତରଖାନାକୁ ଯିବା। ଟଙ୍କା ପଠାଇବା ପାଇଁ ହେଲେ ଆମେ କେଉଁଠିକି ଯିବା ପିଲାମାନେ? ପୋଷ୍ଟ ଅଫିସକୁ ଯିବା। ସେମିତି ବିଭିନ୍ନ ପ୍ରକାର ଜିନିଷ ଡ୍ୟାସ୍ରେ କିଣା ବିକା ହୁଏ। କେଉଁଠି କିଣା ବିକା ହୁଏ ପିଲାମାନେ? ହାଟରେ କିଣା ବିକା ହୁଏ। ତୁମେ ଏଇଠି ଲେଖିଦେବ। ବୁଝିପାରିଲ? ମୁଁ ଯେଉଁଟା ଗାର ଟାଣି ଦେଇଛି ନା, ସେଇଠି ତୁମେ ଲେଖିଦେବ ଆନ୍ସରଟା। ଚାଲ ଆଗକୁ। ଖାଲି ଘରେ ଉତ୍ତର ଲେଖିବା। ଆମ ପୋଷ୍ଟ ଅଫିସରେ କ'ଣ ଜିନିଷ କ'ଣ ସବୁ କିଣିବା ପାଇଁ ମିଳେ? ଆମ ପୋଷ୍ଟ ଅଫିସରେ କ'ଣ କ'ଣ ଥାଏ ପିଲାମାନେ? ଲଫାଫା ଥାଏ, ଡାକ ଟିକଟ ଥାଏ, ହେଲା, ବୁଝିପାରୁଛ ନା ନାହିଁ? ଏଇଭଳି ଭାବରେ ଆମର ଜିନିଷପତ୍ର ସବୁ ଲଫାଫା, ଡାକ ଟିକଟ, ଆଉ କ'ଣ କ'ଣ ଥାଏ ପିଲାମାନେ? ଆମର କ'ଣ ଥାଏ ପିଲାମାନେ? ଏଇଭଳି ଜିନିଷ ଗୁଡ଼ାକ ପୋଷ୍ଟ ଅଫିସରେ ଥାଏ, ହେଲା। ତାପରେ ଆମ ଗାଁରେ ଗ୍ରାମ ପଞ୍ଚାୟତର କି କି କାମ ହେଉଛି ଲେଖ। ଆମ ଗାଁରେ ଗ୍ରାମ ପଞ୍ଚାୟତ ଦ୍ୱାରା କି କି କାମ ହେଉଛି ନା, ଆମ ଗାଁରେ ଉନ୍ନତିମୂଳକ କାମ କରାହେଉଛି। ଗାଁର ଯେତେ ଉନ୍ନତିମୂଳକ କାମ ହେଲା, ଯେମିତି ରାସ୍ତାଘାଟ ନିର୍ମାଣ, ବିଦ୍ୟୁତ ବତି ହେଲା, ଗାଁକୁ ଆଲୋକ ଦେବା, କେଉଁଠି କ'ଣ ହେଲା, ବୁଝି ହେଉଛି ନା? ତାପରେ ଆଉ କ'ଣ? ଗାଁର କଳିକଜିଆ ସମାଧାନ, ଆଉ କ'ଣ ହେଉଛି ସେ କରୁଛି। ଏଇଭଳି ଭାବରେ ସବୁ କାମ ଗୁଡ଼ାକ କରୁଛି, ଲେଖିଦେବ ପିଲାମାନେ। ତାପରେ ଦେଖ, ଆମ ଗାଁ ପାଖ ହାଟରେ କ'ଣ କ'ଣ ଜିନିଷ ବିକ୍ରି ହୁଏ? ପରିବା ବିକ୍ରି ହୁଏ, ଫଳ ବିକ୍ରି ହୁଏ, ଆଉ କ'ଣ କ'ଣ ବିକ୍ରି ହୁଏ। ଏମିତି ପ୍ରତ୍ୟେକ ଯାହା ଯାହା ଜିନିଷ ଗୁଡ଼ାକର ନାଁ ତୁମେ ଲେଖିଦେବ। କ'ଣ ଅସୁବିଧା ହୁଅନ୍ତା ପିଲାମାନେ? ଦେଖ, ଖାଲି ଘରେ ଲେଖିବା। ଆମ ଗାଁରେ ବିଦ୍ୟାଳୟ ନଥିଲେ କ'ଣ ଅସୁବିଧା ହୁଅନ୍ତା? ପିଲାମାନେ ପାଠ ପଢ଼ି ପାରନ୍ତେ ନାହିଁ। ଆମ ଅଞ୍ଚଳରେ ଡାକ୍ତରଖାନା ନଥିଲେ କ'ଣ ହୁଅନ୍ତା ପିଲାମାନେ? ଆମ ଅଞ୍ଚଳରେ ଯେଉଁ ଡାକ୍ତରଖାନା ନଥାନ୍ତା, କ'ଣ ପିଲାମାନେ, ଆମେ ଚିକିତ୍ସା ହେବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତେ, ଆମକୁ ଦୂର ଜାଗାକୁ ଯିବାକୁ ପଡ଼ିଥାନ୍ତା ଏବଂ ହୁଏତ ବେଳେବେଳେ କ'ଣ ଯେଉଁମାନଙ୍କର ବେଶୀ ରୋଗରେ ଆକ୍ରାନ୍ତ ହେଇଥାନ୍ତି, ସେମାନଙ୍କର ଜୀବନ ମଧ୍ୟ ଚାଲିଯାଆନ୍ତା, ସେମାନେ ଠିକ୍ ଭାବରେ କ'ଣ ହେଇପାରନ୍ତେନି, ଚିକିତ୍ସିତ ହୋଇପାରନ୍ତେ ନାହିଁ। ବୁଝି ହେଉଛି ନା? ତ ସରିଗଲା ଭିଡ଼ିଓଟି। ଏଥିରେ ଆମେ ସମ୍ପୂର୍ଣ୍ଣ ପରିବେଶ ବିଜ୍ଞାନକୁ କମ୍ପ୍ଲିଟ୍ କରିଦେଇଛେ ପିଲାମାନେ ଏବଂ ଆମେ କ'ଣ କରିଛେ ନା ୟା ପୂର୍ବରୁ ଆମେ ଦୁଇଟା କ'ଣ କରିଦେଇଛେ ପିଲାମାନେ ନା ଆମେ ଦୁଇଟାର ଭିଡ଼ିଓ ଆଲୋଚନା କରିଦେଇଛେ, ଯେଉଁଟା ତୁମର ଇଂଲିଶର ଗଲା, ସରି, ତୁମର ବାକି ଯେଉଁ ଦୁଇଟା ରହିଲା ସାହିତ୍ୟ ବା ଓଡ଼ିଆ ଆମେ ଯେଉଁଟା କହୁଛେ ଭାଷା, ଆଉ ଗୋଟେ ରହିଲା ଗଣିତ, ଏ ଦୁଇଟିକୁ କମ୍ପ୍ଲିଟ୍ କରିଦେଇଛେ। ଆଜି ଏଇଟା ମଧ୍ୟ ଆମର କମ୍ପ୍ଲିଟ୍ ହେଲା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, thank you.